କ୍ୟାପ୍ଟେନ୍ ସୌରଭ କାଲିଆର ଯେତେବେଳେ ଡେଡ୍ ବଡ଼ିକୁ ପଠାଇଥିଲେ, ସେମାନେ ମାନେ କାନରେ ସ୍କ୍ରୁ ଡ୍ରାଇଭର ଗୁଡ଼ା ପଶାଇ ଦେଇଥିଲେ, ପ୍ରାଇଭେଟ୍ ପାର୍ଟସ୍ ଗୁଡ଼ା କାଟି ଦେଇଥିଲେ, ପ୍ଲସ୍ ସେମାନଙ୍କର ମାନେ ସାଥୀ ଯେତିକି ଥିଲେ ସେମାନଙ୍କର ମଧ୍ୟ କାହାର କାନ କାଟି ଦେଇଥିଲେ, କାହାର ନାକ କାଟି ଦେଇଥିଲେ।
ଏ ତ ଥିଲା କେଇ ଧାଡ଼ିର ଅଙ୍ଗେ ନିଭା ଅନୁଭୂତି, କିନ୍ତୁ ଆଠାରୁ ଅଧିକ ବୀଭତ୍ସ, ଭୟଙ୍କର ଆଉ ଲୋମ ଟାଙ୍କୁରା ଥିଲା କାର୍ଗିଲ ଯୁଦ୍ଧର ପୁରା କାହାଣୀ। ଭାରତକୁ ପିଠି ପଟୁ ଛୁରା ଭୁସି କୁଚକ୍ରାନ୍ତ କରିଥିଲା ଶତ୍ରୁ ଦେଶ ପାକିସ୍ତାନ। କିନ୍ତୁ ଚୁପ୍ ବସିନଥିଲେ ଭାରତୀୟ ବୀର। ଗୋଟିଏ ଗୋଟିଏ ଚକ୍ରାନ୍ତର ଜବାବ ଦେଇଥିଲେ। ମନୋବଳ ଦୃଢ଼ ଥିଲା, ଲକ୍ଷ୍ୟ ସ୍ଥିର ଥିଲା ଆଉ ସତ୍ ଚରିତ୍ର ସହ କାର୍ଗିଲ ଯୁଦ୍ଧରେ ଐତିହାସିକ ବିଜୟ ହାସଲ କରିଥିଲେ ଭାରତ ମାର ବୀରପୁତ୍ରମାନେ। କାର୍ଗିଲ ଯୁଦ୍ଧ ସମୟରେ ଶତ୍ରୁପକ୍ଷଙ୍କ ଗତିବିଧି ଉପରେ ନଜର ତତ୍କ୍ଷଣାତ୍ ସୂଚିତ କରିବା ଦାୟିତ୍ୱରେ ଥିଲେ ଓଡ଼ିଆ ଯବାନ କମାଣ୍ଡାଣ୍ଟ ନରସିଂହ ନାୟକ। 24 ବର୍ଷ ପରେ କାର୍ଗିଲ ବିଜୟ ଦିବସ ଅବସରରେ ପାକିସ୍ତାନର ଚରିତ୍ର ବିଷୟରେ ଗୋଟିଏ ଉଦାହରଣ ଦେଇ ଯେତେବେଳେ କମାଣ୍ଡାଣ୍ଟ ଆମକୁ କହିଥିଲେ, ଛାତି ଥରି ଉଠିଥିଲା, ଆଖିରୁ ଲୁହ ଝରି ପଡ଼ିଥିଲା।
ଆକ୍ଚୁଆଲି ଦୁଇଟା ମାନେ କଣ୍ଟ୍ରିର, ଇଣ୍ଡିଆ ଆଉ ପାକିସ୍ତାନର ଗୋଟେ ସମଝୋତା ହେଇଥିଲା, ଯେଉଁ ଟାଇମ୍ରେ କି ବେଶୀ ହାଇଟ୍ ମାନେ ବରଫ ପଡ଼ିଲେ, ଆଇସ୍ ଗୁଡ଼ାକ ସ୍ନୋଫଲ୍ ହୁଏ ସେଠି ହେଲେ କ'ଣ ମାନେ ସେ ସିମଲା ସମଝୋତା ମୁତାବିକ ସେଠି କ'ଣ କରୁ, ସେମାନେ ବରଫକୁ ମାନେ ଟିକେ ତଳକୁ ପଳାଇବେ, ପ୍ଲସ୍ ଇଣ୍ଡିଆର ମାନେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଇଣ୍ଡିଆନ୍ ସୋଲଜର ମଧ୍ୟ ଆମେ ବି ସେ ତଳକୁ ପଳେଇ ଯାଉ। ପଳେଇଲା ପରେ ଯେତେବେଳେ ମେ ମାସ ଷ୍ଟାର୍ଟ ହୁଏ, ସେତେବେଳକୁ ପୋଷ୍ଟ ଗୁଡ଼ାକ ଅବଜରଭେସନ୍ କରିବାକୁ ଯିବୁ। ସେଠିକି ଦେଖିକି ଗଲାବେଳକୁ, ସେଠି ଗଲାବେଳକୁ ସେମାନେ ଅଲରେଡ଼ି ସେମାନେ 6 ମାସର ରାସନ ପାଣି ନେଇକି ପୁରା ତାଙ୍କର ଆର୍ମିର ମାନେ ପାକିସ୍ତାନ ଆର୍ମିର ସୋଲଜର ମାନେ ସେଇଠି ମାନେ ପୁରା ଅକୁପାଇ କରିସାରିଛନ୍ତି, ପ୍ଲସ୍ 6 ମନ୍ଥର ରାସନ ଫାସନ ନେଇକି ସେସବୁ ମାନେ ସେମାନେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି ଅଲରେଡ଼ି। ତାପରେ ଯେତେବେଳେ ଆମର କ୍ୟାପ୍ଟେନ୍ ସୌରଭ କାଲିଆ ଥ୍ରୁରୁ ଯେଉଁ 5 ଜଣ ଆମର ଯେଉଁ ମାନେ ସୋଲଜର ଯେଉଁ ମାନେ ପେଟ୍ରୋଲିଂ କରିବାକୁ ଗଲେ, ସେମାନଙ୍କୁ ସେମାନେ କ'ଣ କଲେ, ସେମାନଙ୍କୁ ସେମାନେ ମାନେ କ୍ୟାପଚର୍ କରିଦେଲେ, ମାନେ ପ୍ରିଜନର ବନେଇଦେଲେ। ସେମାନେ ପ୍ରିଜନର ବନେଇଦେଲେ ଆଉ ପ୍ରିଜନର ବନେଇକି ସେମାନଙ୍କୁ ମାନେ ମାରିଦେଲେ। ମାରିଦେବା ପରେ ତାକୁ ଏମିତି ଭାବରେ ନୃଶଂସ ଭାବରେ ମାରିଥିଲେ ଯେ କ୍ୟାପ୍ଟେନ୍ ସୌରଭ କାଲିଆର ଯେତେବେଳେ ଡେଡ୍ ବଡ଼ିକୁ ପଠାଇଥିଲେ, ସେମାନେ ମାନେ କାନରେ ସ୍କ୍ରୁ ଡ୍ରାଇଭର ଗୁଡ଼ା ପଶାଇ ଦେଇଥିଲେ, ପ୍ରାଇଭେଟ୍ ପାର୍ଟସ୍ ଗୁଡ଼ା କାଟି ଦେଇଥିଲେ, ପ୍ଲସ୍ ସେମାନଙ୍କର ମାନେ ସାଥୀ ଯେତିକି ଥିଲେ ସେମାନଙ୍କର ମଧ୍ୟ କାହାର କାନ କାଟି ଦେଇଥିଲେ, କାହାର ନାକ କାଟି ଦେଇଥିଲେ, ଏମିତି ସବୁ। କିନ୍ତୁ ପାକିସ୍ତାନ ରେଡ଼ିଓ ସେତେବେଳକୁ କ'ଣ ଡିକ୍ଲେୟାର କରିଥିଲା ଯେ କୁଛ ମାନେ ପାକିସ୍ତାନୀ ମାନେ ଇଣ୍ଡିଆନ୍ ସୋଲଜର ଆଉ ହିନ୍ଦୁସ୍ତାନ ମାନେ ପାକିସ୍ତାନର LC cross କରିକି ଏମାନେ ପଳେଇ ଆସିଛନ୍ତି, ସେଥିପାଇଁ ବୋଲିକି ଆମେ ତାଙ୍କୁ ମାନେ ଅକୁପାଇ କରିକି ପ୍ରିଜନର କରିକି ରଖିଛୁ ବୋଲିକି ରେଡ଼ିଓ ପାକିସ୍ତାନ ସେତେବେଳକୁ ଡିକ୍ଲେୟାର କରିଥିଲା। କିନ୍ତୁ ସେସବୁ ଯାକ ପାକିସ୍ତାନ ତ ଆପଣ ଭଲ ଭାବରେ ଜାଣିଛନ୍ତି, ପାକିସ୍ତାନ କେବେ ବି ତା'ର ନିଜର ବାଜ ଆସିବନି। ପାକିସ୍ତାନ ମାନେ ଯେତିକି ମାନେ ଆପଣଙ୍କ ସାମ୍ନାରେ କହିବ, ସେ ତା'ର ଉଲ୍ଟା ଅପୋଜିଟ୍ କାମ ହିଁ କରେ ସିଏ।
ଜୟପୁର ପାଞ୍ଜିଆଗୁଡ଼ାରେ କମାଣ୍ଡାଣ୍ଟ ନରସିଂହ ନାୟକଙ୍କ ଘର। ସେନାରେ ଦୀର୍ଘ ବର୍ଷ ଦାୟିତ୍ୱ ତୁଲାଇବା ଭିତରେ ଏକ ବଡ଼ ଅପରେସନରେ ତାଙ୍କୁ ସାମିଲ ହେବାର ସୁଯୋଗ ମିଳେ। 28 ମେ 1999ରେ ଡ୍ୟୁଟିରେ ଜଏନ୍ କରିବାକୁ ଏମର୍ଜେନ୍ସି କଲ୍ ଆସେ। ତୁରନ୍ତ ଦିଲ୍ଲୀ ୟୁନିଟ୍ରେ କମାଣ୍ଡାଣ୍ଟ ନାୟକ ଯାଇ ଡ୍ୟୁଟି ଜଏନ୍ କରନ୍ତି। ପାକିସ୍ତାନର ଅନୁପ୍ରବେଶକାରୀଙ୍କୁ ଭାରତରୁ ତଡ଼ିବାକୁ କାର୍ଗିଲ ଯିବାକୁ ନିର୍ଦ୍ଦେଶ ମିଳେ। ସେତେବେଳେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇସାରିଥାଏ। ସାମାନ୍ୟ ଟ୍ରେନିଂ ନେଇ ଯୁଦ୍ଧରେ ସାମିଲ ହୋଇଥିଲେ କମାଣ୍ଡାଣ୍ଟ ନାୟକ ଆଉ ଶତ୍ରୁଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
ମୋର ହେଲା କମ୍ୟୁନିକେସନ୍ ଯୋଗାଇବା, ପ୍ଲସ୍ ମୋର ଯିଏ 2IC ମୋର ସାଙ୍ଗରେ ଯିଏ ଥିଲେ OP officer colonel Anil Pasi ଯିଏ ଥିଲେ, ସିଏ ତାଙ୍କ ଅଧ୍ୟକ୍ଷତାରେ ମୁଁ ଆମ କାମ ହେଉଛି ସେଠୁ ମାନେ ଖାଲି ଗ୍ରେଡ୍ ରେଫରେନ୍ସ GR ତାଙ୍କର ମାନେ ଦୁଶ୍ମନର ହରକତ କ'ଣ ସେଠି ସେଗୁଡ଼ାକର ଇନଫର୍ମେସନ୍ ଦେବା ଆମର କାମ ଥିଲା। ସେଥିପାଇଁ ଆମେ ସେଠି ମାନେ ରେଡ଼ିଓ ସେଟ୍ ଏଷ୍ଟାବ୍ଲିଶ କରିକି ଗୋଟେ ଛୁପାଉ ଜାଗାରେ ମାନେ ଟଲୋଲିଂ ପୋଷ୍ଟଟା ସବୁଠୁ ତଳେ ଥିଲା, ଫାଷ୍ଟ ଅକୁପାଇ ହେଇଥିଲା ଟଲୋଲିଂ ପୋଷ୍ଟଟା। ସେଠୁ ଡାଇରେକ୍ଟ ସେମାନେ କ'ଣ କରିଥିଲେ, ସେ ଗୋଟେ ଫାୟାର ଆସିଥିଲା। ତାପରେ ଯେମିତି ଫାୟାର ଆସିଥିଲା ସେମିତି ଆମେ ଖବର ଦେଉଥିଲୁ ଯେ ଏମିତି ଏଇଠି ଆସୁଛି। ସେ ଅନୁସାରେ GR height ଆଉ ମାନେ ଏଗୁଡ଼ାକ ସବୁ ଗୁଡ଼ାକ ମାନେ ପାସ୍ କରୁଥିଲୁ, ଯଦ୍ୱାରା କି ପଛପଟରୁ ବ୍ୟାକ୍ ସପୋର୍ଟରୁ ଆମର ଆର୍ଟିଲେରୀ ଗନ୍ ଗୁଡ଼ାକ ଫାୟାର କରୁଥିଲା, ସେସବୁ କାମ କରୁଥିଲୁ।
କାର୍ଗିଲ ଯୁଦ୍ଧରେ ସାମିଲ ହୋଇ ଭାରତ ମାତାର ସୁରକ୍ଷା ପାଇଁ ଲଢ଼ିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି କମାଣ୍ଡାଣ୍ଟ ନରସିଂହ ନାୟକ।
ମୃତ୍ୟୁକୁ ଅତି ନିକଟରୁ ସେ ଦେଖିଛନ୍ତି ଆଉ 24 ବର୍ଷ ହେଲା ସେଇ ସ୍ମୃତି ସବୁକୁ ସାଉଁଟୁଛନ୍ତି। ତାଙ୍କ ମୁହଁରୁ ଗୋଟିଏ ଗୋଟିଏ ଅନୁଭୂତି ସତେ ଯେମିତି ଦୃଶ୍ୟପଟ ହୋଇ ଆଖି ଆଗକୁ ଚାଲି ଆସୁଛି ଆଉ କହୁଛି ଭାରତ ମାର ବୀରପୁତ୍ରଙ୍କ ସାହସିକତାର ଗାଥା। ତା ସହ ସେପଟେ ମନେ ପକେଇ ଦେଉଛି ପାକିସ୍ତାନର ବିଶ୍ୱାସଘାତକତା।
ତାଙ୍କର ବି ଫାୟାର ଆସୁଥିଲା, ଆମର ବି ଫାୟାର ଆସୁଥିଲା। ଆମେ ତ ସବୁ ତଳେ ଥିଲୁ। ସେମାନେ ଯଦି ପଥର ବି ମାରିବେ ଆମମାନଙ୍କୁ ବାଜିବ ସେଇଟା। ସେଥିପାଇଁ ଯେତିକି ମାନେ ଅପରେସନ୍ ଯେତେବେଳେ ଲଞ୍ଚ ହେଉଥିଲା, ଏତେବେଳେ ସିକ୍ରେସି, ଏଇଟା କାହାକୁ ମଧ୍ୟ କୁହାଯାଉନଥିଲା। ଆଉ ଯେତେବେଳେ ମାନେ ଅପରେସନ୍ ଷ୍ଟାର୍ଟ ହେଉଥିଲା, ଆକ୍ଚୁଆଲି ଇଭିନିଂରେ ହିଁ ଷ୍ଟାର୍ଟ ହୁଏ। ଆର୍ଟିଲେରୀ ଫାୟାର ଯେତିକି ବୋଫୋର୍ସ, ତାପରେ ମିଡ଼ିୟମ୍ ରକେଟ୍ ଲଞ୍ଚର, ତାପରେ 2 ଇଞ୍ଚ ମୋଟର, ତାପରେ ହେଭି ମୋଟର, ଏସବୁ ଗୁଡ଼ାକର ଫାୟାର ଡାଇରେକ୍ଟ ସପୋର୍ଟ ହେଉଥିଲା। ସେମାନେ ଅନ୍ଧାଧୁନ ଫାୟାର କରୁଥିଲେ। ହେଲେ ସେ ଅନୁସାରେ ଆମର ଫାୟାର ପ୍ଲାନ୍ କ'ଣ ହେଇଥିଲା ଆଉଟ୍ ମାଉଣ୍ଟେନ୍ ଆର୍ଟିଡିପ୍ ଥ୍ରୁରୁ ଯେ ତାଙ୍କୁ ଆମେ ରାତିରେ ହିଁ ଅକୁପାଇ କରିବା, କାହିଁକି ମାନେ ଦିନ ବେଳେ ସେମାନେ ଯଦି ଲୋକ ଦେଖିଲେ ମଧ୍ୟ ସେମାନେ ଇଏ କରୁଛନ୍ତି ଆଉ ମାରୁଛନ୍ତି, ଫାୟାର କରୁଛନ୍ତି। ଆଉ ଆମେ ଏଟାକୁ କେମିତି କରିବା? ରାତିରେ ସେ ଅପରେସନଟାକୁ ଲଞ୍ଚ କରାହେଲା। ତାପରେ ରାତି ସାରା ମାନେ ପାହାନ୍ତିଆ ପର୍ଯ୍ୟନ୍ତ ପୁରା ଫାୟାର ହେବ, ଖାଲି ଆର୍ଟିଲେରୀ ଫାୟାର। ତାପରେ ମାନେ ଇନଫେଣ୍ଟ୍ରି ବାଟାଲିୟନ୍ କ'ଣ, ଇନଫେଣ୍ଟ୍ରି ଆମର ଯେଉଁ ସୋଲଜର ଯେଉଁମାନେ କି ସେମାନେ ଚଟିକୁ ମାନେ କଭର କରିବେ, ମାନେ କର୍ଡ଼ନ କରିବେ, ଧୀରେ ଧୀରେ ଆହିସ୍ତା ଆହିସ୍ତା ପାହାଡ଼କୁ ଚଢ଼ିବେ। ଆଉ ସେଠି ତ ଜାଣିଛନ୍ତି, ହାଇ ଆଲ୍ଟିଟ୍ୟୁଡ଼ରେ ମାନେ ଅକ୍ସିଜେନର ବହୁତ କମ୍। ଆପଣ ଦୁଇ ପାଦ ଗଲେ ଚାରି ପାଦ ଠିଆ ହେଇକି ରେଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ହିଁ ଆପଣ ଇଏ କରିପାରିବେ।
ଯୁଦ୍ଧ ଶେଷ ହେବା ପରେ କିଛିଦିନ ଛୁଟିରେ ଘରକୁ ଆସି ପୁଣି ସେନା କାର୍ଯ୍ୟରେ ଯୋଗଦେଲେ କମାଣ୍ଡାଣ୍ଟ ନାୟକ। 2010ରେ ସେ ଅବସର ନେଇ ବର୍ତ୍ତମାନ ଉମରକୋଟରେ ଏକ ବ୍ୟାଙ୍କରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟରତ। ପରିବାର ଲୋକ ନରସିଂହଙ୍କ ବୀରତ୍ୱ ପାଇଁ ସବୁବେଳେ ଗର୍ବିତ ଆଉ ଅନୁପ୍ରାଣିତ।
ଏତେ ଦିନ ଇଣ୍ଡିଆନ୍ ଆର୍ମିରେ କାମ କରିସାରିଲା ପରେ ଯେଉଁ ଫାଇଟ୍ ପାଇଁ ଯେଉଁ ଯିବା ପାଇଁ ଯେଉଁ ଟାଇମ୍ଟା ମିଳୁଛି ନା, ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ତାଙ୍କୁ ସେ ସୁଯୋଗ ମିଳିଥିଲା ଆଉ ତାଙ୍କୁ ଖୁସି ଖୁସି ହଁ ବୋଲି କହିକି ଯାଇଥିଲେ ବି। ଯେତେବେଳେ ସେ ମିଶନକୁ ଗଲାବେଳକୁ ସମସ୍ତଙ୍କ ମନରେ ଟିକେ ଅଲଗା ଫିଲିଂ। ଆଉ ସେମାନେ ଏଇଠର ପୁଅ, କାହାର ପୁଅ, କାହାର ହଜବେଣ୍ଡ, କାହାର ଭାଇ ନଥିବେ। ସେମାନେ ସବୁ ଦେଶ ପାଇଁ ବୋଲିକି ଯେଉଁ ଯାହା କିଛି କରୁଛନ୍ତି, ସେ ଟାଇପ୍ର ତାଙ୍କର ଫିଲିଂ ସେଇଟା। ତାଙ୍କୁ ଏଠି ଯାଇକି ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ଯେତେବେଳେ ହେଲେ ଯିଏ ଦେଖିଲେ ମାନେ ଅପରେସନ୍ ଗୋଟେ, ଆମେ ତ ଏମିତି ଲାଇଫ୍ରେ ବଞ୍ଚିବା, କିନ୍ତୁ କ'ଣ ଗୋଟେ କରିକି ଦେଶ ପାଇଁ କ'ଣ ଗୋଟେ କରିକି, ସେ ଯେଉଁ ଅନୁଭୂତିଟା ନା, ସେଇଟା ଗୋଟେ କିଛିଟା ଅଲଗା ଖୁସି ଦେଉଛି ସବୁବେଳେ ଆଉ ସବୁବେଳେ ଦେଉଥିବ।
ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।